ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପରନାଗଭୂଷଣମୁଗଧରୁ, ବନ୍ଦେ ପଶୂନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କର। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଫେବୃଆରୀ 20 ତାରିଖ ମଙ୍ଗଳବାର, ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଦିବା 9ଟା 56 ଗତେ ଦ୍ୱାଦଶୀ ତିଥି, ସୌରମାସ କୁମ୍ଭ 8 ଦିନ, ଆରିଦ୍ରା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ଆଜି ମକର ରାଶିର ଘାତବାର। କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାଙ୍କର ଘାତ ଚନ୍ଦ୍ର। ଆଜି ଦ୍ୱାଦଶୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଭୈମ ଏକାଦଶୀ, ବଡ଼ ଏକାଦଶୀ ଉପବାସ। ଆଜିର ରାହୁକାଳ ସମୟ ଦିବା 2ଟା 54 ମିନିଟରୁ ଦିବା 4ଟା 21 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 14 ମିନିଟ୍ 22 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 46 ମିନିଟ୍ 4 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ଉତ୍ତମ ସ୍ୱାସ୍ଥ୍ୟ ରହିବ, ଅର୍ଥ ଓ ସମ୍ପତ୍ତି ଲାଭ, ଭାଗ୍ୟ ଆପଣଙ୍କର ଉଦୟ ହେବ, ସୁଖାଦ୍ୟ ପ୍ରାପ୍ତି, ବୈବାହିକ ଜୀବନରେ ଶାନ୍ତି ମିଳିବ। ଆଜି ନୂତନ ବନ୍ଧୁ ମିଳନ ହେବାର ଯୋଗ ରହିଛି। ଆଜି ଦିନସାରା ଆପଣ ଉର୍ଜା ଭରି ରହିବେ, ମାନସିକ ଶାନ୍ତି ରହିବ, ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ, ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ କୋର୍ଟ କଚେରୀ ମାମଲା ଯେଉଁ ଥିବ, ଆଜି ସମାଧାନ ହେଇଯିବ। ଯଦି ଆପଣ କିଛି ଗାଡ଼ି ଘୋଡ଼ା କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଭଲ। ଆଜି କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ମଧ୍ୟ ଭଲ ରହିଛି, ପ୍ରତିକାରର ଆବଶ୍ୟକତା ନାହିଁ। 3/2, 4/2, 5/2 ବୃଷ ରାଶି। ନିର୍ଭରଶୀଳତା, ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ, ମନରେ ଆଳସ୍ୟ ଭାବ ଆସିବ, ଅନ୍ୟ ପ୍ରତି ଈର୍ଷା ଉପୁଜିବ। ଆଜି ପ୍ରତ୍ୟେକ କଥାରେ ହାନିର ଦେଖା ଦେଇପାରେ। ଅଯଥା ବ୍ୟୟ, ଅଯଥା ଖର୍ଚ୍ଚ ହେବାର ମଧ୍ୟ ଯୋଗ ରହିଛି। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଅକଥା କୁହନ୍ତୁ ନାହିଁ। ଯାହାକୁ କିଛି କହିବେ, 100 ଥର ଭାବିକିରି ଗୋଟିଏ ପଦ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖନ୍ତୁ। ଯଦି ଯାନବାହନ ଚଳାଉଛନ୍ତି, ଦୁର୍ଘଟଣା ଜନିତ ସମସ୍ୟା ହୋଇପାରେ। ଆପଣଙ୍କର ବାନ୍ଧବଙ୍କ ସହିତ ଆଜି ମନୋମାଳିନ୍ୟ ମଧ୍ୟ ହୋଇପାରେ। ମାତା କମଳାତ୍ମିକାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 5/3, 6/3, 6, 7/3 ମିଥୁନ ରାଶି। ଆଜି ଆପଣ ପ୍ରଭାବଶାଳୀ ବନ୍ଧୁମାନଙ୍କ ସହ ସମ୍ବନ୍ଧ ରହିବ। ଉଚ୍ଚ କାର୍ଯ୍ୟରେ ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବଢ଼ିବ ବା ସୁସମ୍ପର୍କ ସ୍ଥାପନ ହେବ। ଆପଣଙ୍କୁ ଆଜି ଦିନସାରା ସବଳ ସୁଖ ପ୍ରାପ୍ତି, ଅର୍ଥର ଲାଭ ରହିବ। ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଖୁସି ରହି କିଛି ଉପହାର ଆପଣଙ୍କୁ ଦେଇପାରନ୍ତି। ପୂର୍ବରୁ ଭାବିଥିବା କିଛି ସମ୍ପତ୍ତି ଆପଣଙ୍କୁ ମିଳିବାର ମଧ୍ୟ ଯୋଗ ରହିଛି। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ, ଆପଣ ଉର୍ଜାରେ ଭରି ରହିବେ। ଯଦି ବିବାହ ଯୋଗ ହୋଇପାରୁନଥିଲା ପୂର୍ବରୁ, ତାହେଲେ ବିବାହ ଯୋଗ ମଧ୍ୟ ହେବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। 7 4, 8 4, 9 4 କର୍କଟ ରାଶି। ଆପଣ ଯେଉଁ ଲକ୍ଷ୍ୟ ରଖିଥିଲେ ପୂର୍ବରୁ, ସେ ଲକ୍ଷ୍ୟ ଆଜି ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କୁ କୌଣସି ସଂସ୍ଥା ବା କୌଣସି କାର୍ଯ୍ୟାନୁଷ୍ଠାନରୁ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। ଆପଣ ଯେକୌଣସି କାର୍ଯ୍ୟରେ ଅସଫଳ ଯେଉଁ ହେଉଥିଲେ, ଆଜି ସଫଳତା ହାସଲ କରିବେ। ପରିବାରରେ ସୁଖ ସମୃଦ୍ଧି ଏବଂ ଶାନ୍ତି ବଢ଼ିବାର ମଧ୍ୟ ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ, ଉପହାର ପ୍ରାପ୍ତି ହେବ, ଘରୋଇ ସୁଖ ସୁବିଧା ପ୍ରାପ୍ତି ରହିଛି। ସମ୍ପତ୍ତି କ୍ରୟ ବିକ୍ରୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ମଧ୍ୟ ରହିଛି। ଲୋକ ସମ୍ପର୍କ, ସାମାଜିକ ସମ୍ମାନ ପ୍ରାପ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟରେ ସୁଖ ସମୃଦ୍ଧିର ପ୍ରାପ୍ତିର ଯୋଗ ରହିଛି। ପ୍ରତିକାରର ଆବଶ୍ୟକତା ନାହିଁ। 10/5, 11/5, 12/5। ସିଂହ ରାଶି, ଦୌର୍ଲଭ୍ୟ, ଅପ୍ରାତସିତ ବ୍ୟୟ, ଅଯଥା କଥାରେ ମୁଣ୍ଡ ପୁରାଇବେ ନାହିଁ, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାହାକୁ କିଛି କହିବା ପୂର୍ବରୁ କଥାରେ ସଂଯମତା ରକ୍ଷା କରନ୍ତୁ। ଆଜି ଅର୍ଥହାନିର ଯୋଗ ରହିଛି। ଅର୍ଥହାନିର ଭୟ ଆପଣଙ୍କ ମନରେ ଉପୁଜିବାର ଯୋଗ ରହିଛି। ମାନସିକ ଅଶାନ୍ତି, ଦିନ ସାରା ଶୟନରେ ଅସୁବିଧା ହେବ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ସମସ୍ୟା ଆସିବାର ଯୋଗ ରହିଛି। ଦିନସାରା ଆପଣ ଆଳସ୍ୟ ମନୋଭାବରେ ଚଳିବେ। ଆପଣ ଅଯଥା ଜାଗାକୁ ଯାଆନ୍ତୁ ନାହିଁ, କାହିଁକିନା ସେ ଜାଗାରେ ସମ୍ମାନ ହାନି ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। 4 6, 13 6, 14 6। କନ୍ୟା ରାଶି, ଆଜି ଆପଣଙ୍କର ଅଯଥା ଶତ୍ରୁ ଗୁଡ଼ାକ ବୃଦ୍ଧି ହୋଇପାରନ୍ତି। ଆଜି ଅର୍ଥହାନି ହେବ, ଅର୍ଥ ବ୍ୟୟ ହେବ, ଅଯଥା କଥାରେ ଅର୍ଥ ଖର୍ଚ୍ଚ କରିବେ। ମନରେ ଦିନସାରା ଗୋଟା ଭୟର ବାତାବରଣ ସୃଷ୍ଟି ହେବ। ସ୍ୱାସ୍ଥ୍ୟରେ ଅବନତି ଘଟିବ। ପ୍ରତ୍ୟେକ କଥାରେ କଳହ, ଚିନ୍ତା, କାର୍ଯ୍ୟକ୍ଷେତ୍ରରେ ଅନେକ ସମସ୍ୟା ଉପୁଜିବାର ଯୋଗ ରହିଛି। ଆଜି ଦିନ ସାରା ଆପଣଙ୍କୁ ଆର୍ଥିକ ସମସ୍ୟା ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହେବେ। ଓମ୍ ରୋହିଣାୟ ବିଦ୍ମହେ ବିଧୁସୁତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 14 7, 15 7, 16 7। ତୁଳା ରାଶି, ଆଜି ଆପଣଙ୍କୁ ବିଶେଷ ସୂତ୍ରରୁ ଅର୍ଥ ଲାଭର ଯୋଗ ରହିଛି। ପୂର୍ବରୁ ଯେଉଁ ବକେୟା ଅର୍ଥ ପଡ଼ିଥିଲା, ଆଜି ନିଶ୍ଚିତ ଭାବେ ପ୍ରାପ୍ତି ହେବ। ଆଜି ଆପଣଙ୍କୁ ସୁଖାଦ୍ୟ ପ୍ରାପ୍ତିର ଯୋଗ ରହିଛି, ସୁବସ୍ତ୍ର ପ୍ରାପ୍ତି। ଯଦି ଆପଣ ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, ଦିନଟି ଆଜି ବହୁତ ବଢ଼ିଆ ରହିଛି। ଆଜି ଆପଣଙ୍କୁ ଏକ ଆନନ୍ଦଦାୟକ ଭ୍ରମଣ, ଲଙ୍ଗ ଡ୍ରାଇଭରେ ଯିବାର ଯୋଗ ମଧ୍ୟ ରହିଛି। ପ୍ରତ୍ୟେକ ଯାହା ବିଘ୍ନ ଥିଲା, ଆଜି ସବୁ ସେ ବିଘ୍ନ ଗୁଡ଼ାକ ଖଣ୍ଡନ ହେବ। ସର୍ବକ୍ଷେତ୍ରରେ ସଫଳତା ମିଳିବ। ପୂର୍ବରୁ ଯେଉଁ ଜମି ଜମା କୋର୍ଟ କଚେରୀ ମାମଲାରେ ଥିଲା, ସେସବୁ ଆଜି ସମାପ୍ତ ହେବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଆନନ୍ଦ ଉପଭୋଗ କରିବେ। 16 8, 17 8, 18 8। ବିଛା ରାଶି, ଆଜି ଅର୍ଥ ଲାଭ ହେବ, ଶତ୍ରୁ ପରେ ବିଜୟ ପ୍ରାପ୍ତି କରିବେ। ଆଜି ଦିନ ସାରା ଆପଣ ଉର୍ଜାବାନ ହୋଇ ରହିବେ, ଉର୍ଜାରେ ଭରି ରହିବେ। ଆଜି ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ପରିବାରରେ ସମ୍ମାନ ମିଳିବ। ପରିବାରରେ ଶାନ୍ତି, ସୁଖ, ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। ଆଜି ଆପଣଙ୍କ ସାଙ୍ଗମାନଙ୍କ ଲିଷ୍ଟରେ ଏକ ଭଲ ସାଙ୍ଗର ନାମ ଯୋଡ଼ି ହେବାର ଯୋଗ ରହିଛି। ଦିନସାରା ମାନସିକ ଶାନ୍ତି ମିଳିବ। ଆଜିର ସନ୍ଧ୍ୟାରେ କିଛି ଗୃହ ମଧ୍ୟରେ ହେଉ ବା ବାହାରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେବାର ମଧ୍ୟ ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 20/9, 20/9, 21/9। ଧନୁରାଶି, ସ୍ୱାସ୍ଥ୍ୟ ଆଜି ହାନି ହେଇପାରେ। ଦୁଃଖ, ମନ ଭିତରେ ଦୁଃଖ, ସର୍ବକ୍ଷେତ୍ରରେ ବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଆଜି ଖାଦ୍ୟପେୟରେ ପାଚକ ଜନିତ ରୋଗ ମଧ୍ୟ ହେବାର ଯୋଗ ରହିଛି। ଅନାବଶ୍ୟକୀୟ ଭ୍ରମଣ, ଅର୍ଥହାନି, ମାନ ସମ୍ମାନ ହାନି ହୋଇପାରେ। ଦାରିଦ୍ର୍ୟତା ଦେଖାଦେବ। ପ୍ରେମରେ ଆପଣ ଆଜି ଅସଫଳତା ପାଇବାର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାରେ ସମ୍ମୁଖୀନ ହେବାର ଯୋଗ ମଧ୍ୟ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓಂ ଅଙ୍ଗିରସାୟ ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ଏକ ବ୍ରହ୍ମଯଷ୍ଟିର ଚେର ଘୋରି ମୁଣ୍ଡରେ ଲଗାନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। 21/10, 22/10, 23/10। ମକର ରାଶି, ମନ ଭିତରେ ଭୟ, ଚିନ୍ତା, ଅର୍ଥହାନି, ପାରିବାରିକରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ରହିଛି। ଦେହ ଅସୁସ୍ଥ ରହିବ, ରୋଗ ମଧ୍ୟ କିଛି ବଢ଼ିବାର ଯୋଗ ରହିଛି। ମନ ଭିତରେ ଅନ୍ୟ ପ୍ରତି ସନ୍ଦେହର ଭାବ ଯାତନା ହେବ। କଳହ ମତଭେଦରୁ ଦୂରେଇ ରୁହନ୍ତୁ, କାହିଁକି ନା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଭଲ କଥା କହିଲେ ଲୋକମାନେ ସେ କଥାକୁ ଅଲଗା ରାସ୍ତାକୁ ନେବେ ବୋଲି ନିଶ୍ଚିନ୍ତ ଭାବେ ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ। ହନୁମାନ ଚାଳିଶା, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ।
11, 24/11, 25/11। କୁମ୍ଭ ରାଶି, ସଫଳତା ପ୍ରାପ୍ତିର ଦିନଟି ଆଜି। ଅର୍ଥ ଲାଭ ହେବ, ବନ୍ଧୁତା ସ୍ଥାପନ ହେବ, ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତି କରିବେ। ସବୁଙ୍କ ଠାରୁ ଧନ ପ୍ରାପ୍ତି ଇତ୍ୟାଦିର ସମ୍ଭାବନା ରହିଛି। ଏହି ଦିନ ଶିକ୍ଷା, ପରୀକ୍ଷା ଓ ଭ୍ରମଣ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣଙ୍କର ପୂର୍ବରୁ କିଛି ମାଲିମକଦ୍ଦମା ରହିଛି, ଆଜି ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଯଦି କଳହ କିଛି ଥିଲା, ସେ କଳହର ସମାଧାନ ମଧ୍ୟ ଆଜି ହୋଇଯିବ। ଯଦି ଜମି ଜମା ବିକ୍ରି ବା କ୍ରୟ କରୁଛନ୍ତି, ତାହେଲେ ସେଥିରୁ ମଧ୍ୟ ଲାଭ ପାଇବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। 25/12, 26/12, 27/12। ମୀନ ରାଶି, ଆଜି ଅର୍ଥହାନିର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ବାଧା ସୃଷ୍ଟି ହେବ। ଅଯଥା କଥାରେ କଳହ ସୃଷ୍ଟି ହେବାର ଯୋଗ ରହିଛି। ଆପଣଙ୍କର ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହିଁକିନା ଆପଣଙ୍କର ମାନ ସମ୍ମାନ ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଆଜି ଅଯଥା ବ୍ୟୟ, ଅନାବଶ୍ୟକ, ଯେଉଁଟା ଆବଶ୍ୟକ ନଥିବ ସେ ଜିନିଷ ଆପଣ କିଣିକିରି ଘରୁ ଆଣିବେ। ଆଜି ଦିନ ସାରା ଡିପ୍ରେସନରେ ରହିବାର ମଧ୍ୟ ଯୋଗ ରହିଛି। ମସ୍ତିଷ୍କ ସ୍ଥିର ଆସିବ ନାହିଁ। ମାନସିକ ଅଶାନ୍ତି, ଗୃହରେ କଳହ ଇତ୍ୟାଦିର ମଧ୍ୟ ଯୋଗ ରହିଛି। ଏଥିରୁ ମୁକ୍ତି ପାଇବାକୁ ହେଲେ ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟରେ ଆପଣଙ୍କ ଅସୁବିଧା ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ରହୁଛି, ନମସ୍କାର।